ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଜାଣିବେ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ। ସେ ବି କ'ଣ ଆପଣଙ୍କୁ ସେତିକି ମନେ ପକାଉଛନ୍ତି ନା ତାଙ୍କ ମନରେ ଏବେ କ'ଣ ଚାଲିଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଗୋଟିଏ ଫଟୋ ବାଛିବା ପାଇଁ ପଡ଼ିବ ଆଉ ତା ବିଷୟରେ କୁହାଯାଇଥିବା କଥାକୁ ଶୁଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ନାମ ନେଇ ତାଙ୍କର ନାମକୁ ସ୍ମରଣ କରି ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ଗୋଟେ ବାଛି ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋ ନିହାତି ବାଛି ସାରିଥିବେ। ଆଉ ଆପଣ ଯେଉଁ ଫଟୋକୁ ବାଛିଛନ୍ତି ତା ବିଷୟରେ କୁହାଯାଇଥିବା କଥାକୁ ଶୁଣୁଛନ୍ତି, ଯଦି ବି ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ଜମା ବି ମନ ଦୁଃଖ କରିବାର ନାହିଁ। ସେକେଣ୍ଡ ଫଟୋକୁ ଆପଣ ବାଛିପାରିବେ ଏବଂ ତା ବିଷୟରେ କୁହାଯାଇଥିବା କଥାକୁ ଶୁଣିପାରିବେ। ଯଦି ବି ଆପଣଙ୍କ ସହିତ କୌଣସି ଫଟୋ ଜଡ଼ିତ ନ ହେଉଛି, ତେବେ ଆପଣ ପଜିଟିଭରେ ସେଇ ଦୁଇଟି ଫଟୋକୁ ଦେଖନ୍ତୁ। ତ ମନରେ ଆଉ ଯାହା ଡାଉଟ୍ ରହୁଛି ଆପଣଙ୍କର, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଏଇ ଭିଡ଼ିଓଟି ହେଉଛି ଟାଇମଲେସ୍ ଭିଡ଼ିଓ, ମାନେ ଆପଣଙ୍କ ପାଖରେ ଯେତେବେଳେ ଯେଉଁ ସମୟରେ ପହଞ୍ଚିବ, ତ ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହେବ, ତ ଆପଣଙ୍କ ପାଇଁ ଫାଇଦା ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି ତାଙ୍କ ବିଷୟରେ ଜାଣିନେବା। ଆଉ ମଧ୍ୟ ଜାଣିବା ସେ ଯାହାକୁ ଏତେ ଭଲ ପାଉଛନ୍ତି, ଦିନ ରାତି ତାଙ୍କ କଥା ଭାବୁଛନ୍ତି, ସେ ବି କ'ଣ ତାଙ୍କ କଥା ସେତିକି ଭାବୁଛନ୍ତି ନା ତାଙ୍କୁ ଭଲ ସେତିକି ପାଉଛନ୍ତି, ସବୁକିଛି ଜାଣିବା। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, କେତେଜଣ ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସିଛନ୍ତି, ତ ତାଙ୍କର ଏମିତି କିଛି ପରିସ୍ଥିତି ହେଇଛି, ତାଙ୍କର ଜୀବନସାଥୀ ତାଙ୍କଠାରୁ ଏବେ ଦୂରେଇ ଯାଇଛନ୍ତି ଏବଂ ହୁଏତ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ତାଙ୍କର ବନ୍ଦ ହେଇଯାଇଛି। କିନ୍ତୁ ଯାହା ବି ଜଣାପଡ଼ୁଛି, କେତେଜଣଙ୍କ କ୍ଷେତ୍ରରେ ତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଇକି ସେ ଦୂରେଇ ଯାଇଛନ୍ତି। ଆଉ କେତେଜଣଙ୍କ କ୍ଷେତ୍ରରେ ଜଣାପଡ଼ୁଛି ତାଙ୍କର ତୃତୀୟ ବ୍ୟକ୍ତି ଜଣେ ତାଙ୍କ ଜୀବନରେ ଆସିଛନ୍ତି, ତାଙ୍କ ପାଇଁ ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। ତ ଏବେ ସିଏ ତାଙ୍କର ସିଚୁଏସନ୍ ଏମିତି ହେଇଛି, ସେ ସେଇ କଥାକୁ ଭାବିକି ବହୁତ ପସ୍ତଉଛନ୍ତି କି କ'ଣ ପାଇଁ ଏଇସବୁ କରିଲେ। ଆପଣଙ୍କ ଠାରୁ ସେ ଯେତେବେଳେ ଦୂରେଇଲେ, ସେଇ ସମୟରେ ସେଇ ତୃତୀୟ ବ୍ୟକ୍ତି ଜଣକ ତାଙ୍କ କାନରେ ଆପଣଙ୍କ ନାଁରେ ଭରିଛନ୍ତି, ଆପଣଙ୍କ ବିରୁଦ୍ଧରେ କହିଛନ୍ତି। ଆଉ ସିଏ ସେଇ ସମୟରେ ଏତେ ଥର ଶୁଣି ଶୁଣି ତାଙ୍କୁ ବିଶ୍ୱାସ କରିଛନ୍ତି ଆଉ ଆପଣଙ୍କୁ ଅବିଶ୍ୱାସ କରିଛନ୍ତି। ଆଉ ଥରେ ବି ସେ ଆପଣଙ୍କ ବିଷୟରେ ଭାବିଲେ ନାହିଁ କି ଆପଣ କେତେ ଠିକ୍ କି ଆପଣ କେତେ ଭୁଲ। ତ ତାଙ୍କ କଥା ଶୁଣି ଶୁଣି ଆପଣଙ୍କୁ ଛାଡ଼ିବା ପାଇଁ ସେ ବାଧ୍ୟ ହେଲେ। ଆଉ ସେତେବେଳେ ଆପଣଙ୍କ କଥାକୁ ସେ ବେଶୀ ଗୁରୁତ୍ୱ ନ ଦେଇକି ସେ ତୃତୀୟ ବ୍ୟକ୍ତିଙ୍କ କଥାକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ଆଉ ତାଙ୍କୁ ଭରସା ମଧ୍ୟ ଅଧିକ କରିଛନ୍ତି। ସେଥିପାଇଁ ସେ ଏବେ ଆପଣଙ୍କ ଠାରୁ ଦୂରେଇ ଯାଇ ବହୁତ ପସ୍ତଉଛନ୍ତି। ଲୋକମାନେ ତ ଭଡ଼କେଇକି ଅଲଗା କରିଦେଲେ, ଲୋକଙ୍କ ପାଇଁ ତ ସମ୍ପର୍କ ଭାଙ୍ଗିଗଲା, କିନ୍ତୁ ପସ୍ତଉଛନ୍ତି କିଏ? ଏବେ ସେ ବି ପସ୍ତଉଛନ୍ତି। ତ ସମ୍ପର୍କ କାହାର ଖରାପ ହେଇଛି? ତାଙ୍କର ହିଁ ଖରାପ ହେଇଛି। ସେଥିପାଇଁ ସେ ଏବେ ବହୁତ ପସ୍ତଉଛନ୍ତି କି ସଚ୍ଚା ଲଭ୍ ଯାହାକୁ କରୁଥିଲେ, ସଚ୍ଚା ପ୍ରେମ, ତ ତାଙ୍କଠାରୁ ମଧ୍ୟ ଦୂରେଇ ଯାଇଛନ୍ତି, ମାନେ ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। ତ ସବୁକିଛି ଅସୁବିଧା ତାଙ୍କରି ହିଁ ହେଉଛି ଏବେ। ଆଉ ଏବେ ସେ ଭାବୁଛନ୍ତି ସେ ନିଜେ ଭୁଲ ଥିଲେ ଆଉ ଆପଣ ଠିକ୍ ଥିଲେ। ତ ସବୁଠାରୁ ବଡ଼ ଭୁଲ ସେ କରିଛନ୍ତି ବୋଲି ସେ ଏବେ ନିଜକୁ ନିଜେ ହିଁ କହୁଛନ୍ତି। ଆଉ ମଧ୍ୟ ସେ ଭାବୁଛନ୍ତି ଏବେ ଆପଣଙ୍କ ଲାଇଫକୁ ଆସିବା ପାଇଁ, ଆଉ କେମିତି ସେ ଆସିବେ ସେଇ କଥା ଭାବୁଛନ୍ତି। ଆପଣ ତ ତାଙ୍କୁ କ୍ଷମା କରିଦେବେ ସେ ଜାଣିଛନ୍ତି, କିନ୍ତୁ ସେ ଯାହା ବି ଯେଉଁ ଭୁଲବଶତଃ ଆପଣଙ୍କୁ ଏତେ ସାରା କଥା କହିଛନ୍ତି, ଆପଣଙ୍କୁ ବହୁତ ଗାଳିଗୁଲଜ କରିଛନ୍ତି, ଅନ୍ୟ କଥାରେ ପଡ଼ିକି ଆପଣଙ୍କୁ ଅସମ୍ମାନ କରୁଛନ୍ତି, ତ ସେଥିପାଇଁ ସେ ନିଜକୁ ନିଜେ ସରମ ପାଉଛନ୍ତି। ତ ତାଙ୍କ ମନରେ ଗୋଟେ ମାନେ ଖରାପ ଭାବନା ଆସିଯାଉଛି କି ନିଜ ଉପରେ ଖରାପ ଭାବୁଛନ୍ତି। ତ ସିଏ ଏବେ ଚେଷ୍ଟା କରୁଛନ୍ତି କି କେମିତି ଆପଣ ତାଙ୍କ ଲାଇଫକୁ ଏମିତି ଅଚାନକ ପଳେଇ ଆସନ୍ତେ କି ଆପଣଙ୍କୁ ସେ ପାଇଯାଆନ୍ତେ କି ଆଉ କିଛି ବି ଝଗଡ଼ାଝାଣ୍ଟି ସେ କଥା ନ ଉଠନ୍ତା କି ତ ସବୁକିଛି ପୂର୍ବ ଭଳି ଠିକ୍ ହେଇଯାନ୍ତା କି, ସେ ଏମିତି ମନେ ମନେ ଭାବୁଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଏବେ ଡରୁଛନ୍ତି, କାଳେ ଆପଣ ତାଙ୍କ ସାମ୍ନାକୁ ଆସିଗଲେ ଆପଣ କିଛି ପଚାରିଦେବେ କି, ତ ସେଥିପାଇଁ ବି ସେ ଜବାବ ଦେଇପାରିବେ ନାହିଁ। ସେ ଜାଣିପାରୁଛନ୍ତି, କାହିଁକି ନା ସେ ଆପଣଙ୍କ ସହିତ ଏତେ ଖରାପ ବ୍ୟବହାର କରିଛନ୍ତି, ଏତେ ଓଲଟା ସିଧା କଥା କହିଛନ୍ତି, ଆପଣଙ୍କର କଲ୍ ଆଉ ମେସେଜକୁ ମଧ୍ୟ ଇଗ୍ନୋର କରିକି ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି। ତ ସବୁ ଭୁଲ ତାଙ୍କର ଅଛି ନା, ତ ସେଥିପାଇଁ ସେ ଆପଣଙ୍କ ଠାରୁ ଶର୍ମିନ୍ଦା ଅଛନ୍ତି, ଆପଣଙ୍କ ଠାରୁ ମାନେ ଲୁଚିକି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଚାହୁଁଛନ୍ତି ଆପଣ ତାଙ୍କ ଲାଇଫକୁ ପଳେଇ ଆସନ୍ତି କି ସେମିତି। ବର୍ତ୍ତମାନ ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, କାହିଁକି ନା ସେ ବହୁତ ଫସି ଯାଇଛନ୍ତି ତାଙ୍କ ପାଖରେ। ଆଉ ସେ ଯେତେବେଳେ ଆପଣଙ୍କୁ ଛାଡ଼ିକି ଆସିଲେ ତାଙ୍କ କଥାରେ ପଡ଼ିକି, ଏବେ ସେ କ'ଣ କରୁଛନ୍ତି ନା, ଏବେ ଭାବୁଛନ୍ତି ତାଙ୍କଠାରୁ ଆପଣ ବହୁତ ଭଲ ଥିଲେ, ତ ଆପଣଙ୍କ ସହିତ ସେ ଧୋକା କରିଛନ୍ତି। କାହିଁକି ସେ ଯେତେବେଳେ ତାଙ୍କ ପାଖକୁ ଆସିଲେ, ତାଙ୍କୁ ସେ ଭଲ ଭାବୁଥିଲେ, ତୃତୀୟ ବ୍ୟକ୍ତି ଜଣଙ୍କ ଯାହା ସହିତ ଆସିଛନ୍ତି, ତ ତାଙ୍କୁ ସେ ଭଲ ଭାବୁଥିଲେ ଆଉ ତାଙ୍କର ଉପଯୁକ୍ତ ବ୍ୟକ୍ତି ବୋଲି ସେ ଭାବୁଥିଲେ। ତ ସେ ତାଙ୍କଠାରୁ ବହୁତ କିଛି ଭଲ ପାଇବା ପାଇବେ ବୋଲି ଆଶା କରିଥିଲେ ଆଉ ଆଶାରେ ଆସିଥିଲେ। ଆଉ ତାଙ୍କ ପିଛା ମଧ୍ୟ ବହୁତ ସାରା ପଇସା ଦେଇଛନ୍ତି, ତାଙ୍କୁ ବହୁତ ପଇସା ମାନେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏବେ ସେ ଜାଣିପାରୁଛନ୍ତି ସେ ବହୁତ ବଡ଼ ମାନେ ଫ୍ରଡ଼୍ ଥିଲା। ତ ତାଙ୍କ ପଇସାକୁ ସେ ଖାଇ ଦେଇଛି, ତାଙ୍କୁ ଅସମ୍ମାନ କରୁଛି, ତାଙ୍କ ସହିତ ଝଗଡ଼ା ଝାଣ୍ଟି କରୁଛି। ତ ସେଥିପାଇଁ ସେ ପୁରା ବହୁତ ଏକୁଟିଆ ହେଇଯାଇଛନ୍ତି ଆଉ ଏବେ ସେ ମନ ଦୁଃଖରେ ରହୁଛନ୍ତି। ସେ ସମସ୍ତଙ୍କୁ ଧୋକା ଦେଉଥିଲେ ଆଉ ଆପଣଙ୍କୁ ମଧ୍ୟ ଧୋକା ଦେଇ ଆସିଛନ୍ତି, କିନ୍ତୁ ତୃତୀୟ ବ୍ୟକ୍ତିଙ୍କ ସହିତ ଆସିଲା ପରେ ସେ ମଧ୍ୟ ତାଙ୍କ ସହିତ ଧୋକା କରିଦେଲେ। ମାନେ ଇଏ ପୁରା ଫସି ଯାଇଛନ୍ତି ସେଠି। ଆଉ ସେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ, ଆଉ ଆପଣଙ୍କୁ କ'ଣ କହିବେ କ'ଣ ନାହିଁ ସେଇ କଥା ଭାବୁଛନ୍ତି ଆଉ ଡରୁଛନ୍ତି ମଧ୍ୟ, କାଳେ ଆପଣ କିଛି ତାଙ୍କୁ ପଚାରିଦେବେ। କିନ୍ତୁ ସିଏ ଏବେ କ'ଣ କହିବେ ଆପଣଙ୍କୁ ସ୍କ୍ରିପ୍ଟ ଲେଖୁଛନ୍ତି କି କେମିତି କ'ଣ କଲେ ଆପଣ ରାଜି ହେଇଯିବେ। କିନ୍ତୁ ସେ ଜାଣିଛନ୍ତି ଆପଣ ବହୁତ ଇମୋସନାଲ୍ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ସେ ଯଦି କଳେଇକି କିଛି କଥା କହିଦେବେ, ଆପଣ ମାନିଯିବେ। ସେଥିପାଇଁ ସେ ଭାବୁଛନ୍ତି କ'ଣ କହିଲେ ଭଲ ହେବ। ଆଉ ମଧ୍ୟ ସେ ଜାଣିଛନ୍ତି ଆପଣଙ୍କ ପାଖକୁ ଗଲେ ମାନେ ଆପଣ ଦୁଇ ଚାରିଟା କୋଶ୍ଚିନ୍ କରିବେ, ତ ତାପରେ ସିଏ ଯଦି କିଛି ନ କହିକି ଚୁପ୍ ରହିଯିବେ, ଆପଣ କିଛି ମାତ୍ରାରେ ତାଙ୍କୁ ପାଟି କରିବେ, ତାପରେ ସବୁକିଛି ଠିକ୍ ହୋଇଯିବ। କାହିଁକି ନା ସିଏ ଯେତେବେଳେ କାନ୍ଦନ୍ତି, ଆପଣ ତ ସେଇ କଥାକୁ ସହିପାରନ୍ତି ନାହିଁ। ତାଙ୍କ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ କୁହନ୍ତି, ଆପଣ ପୁରା ସବୁ କାମ ଛାଡ଼ିକି ତାଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା କଥା ଆପଣ ଭାବନ୍ତି, ଆପଣ ତାଙ୍କୁ ସବୁବେଳେ ହେଲ୍ପ କରନ୍ତି। ତ ଆପଣଙ୍କ ସାଙ୍ଗରେ ଇଏ ଯେଉଁ ଧୋକା କଲେ, ତ ସେ ଭୁଲ କରିଦେଇଛନ୍ତି। ଆପଣଙ୍କ ଆଗରେ ଯଦି ବି କିଛି ଭୁଲବଶତଃ କରିଦେଇଛନ୍ତି କି ଭୁଲ ହେଇଯାଇଛି ବୋଲି କହିଦେବେ, ତ ଆପଣ ସେଇ କଥାକୁ ମାନିଯିବେ ଆଉ ଆପଣ କହିବେ, ହଉ, ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ଛାଡ଼। ତ ଆପଣ ତାଙ୍କୁ କ୍ଷମା ମଧ୍ୟ କରିଦେବେ। ଆଉ ଗୋଟେ କଥା, ସେ ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କ କ'ଣ ସେ କହିବେ କ'ଣ ନାହିଁ, ସେ ଏବେ ସ୍କ୍ରିପ୍ଟ ଲେଖୁଛନ୍ତି। ଆଉ ସେ ଜାଣିପାରୁଛନ୍ତି ଆପଣ କେତେ ଠିକ୍ ଥିଲେ ଆଉ ସେ କେତେ ଭୁଲ ଅଛନ୍ତି, ଆଉ ସେ ଯାହା ସାଙ୍ଗରେ ଯାଇଛନ୍ତି ମଧ୍ୟ ସେ କେତେ ଭୁଲ ଥିଲା ବୋଲି ସବୁକିଛି ସେ ଜାଣିପାରିଛନ୍ତି। ହୁଏତ କେତେ ଜଣଙ୍କର ଜୀବନସାଥୀ ଆଉ କିଛି ଦିନ ଭିତରେ ତାଙ୍କୁ କଲ୍ ମେସେଜ କରିପାରନ୍ତି। ଆଉ ସିଏ ପୂର୍ବରୁ ବି ଏମିତି ବୋଧେ କରିଛନ୍ତି କାର୍ଯ୍ୟ କି ଆଉ କାହା ସହିତ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଆଉ କାହା ସହିତ, ତ ପୁଣି ସିଏ ଆପଣଙ୍କ ପାଖକୁ ଫେରି ଆସିଛନ୍ତି, ପୁଣି ଆପଣ ଆକ୍ସେପ୍ଟ କରିଦେଇଛନ୍ତି, ପୁଣି ଏବେ ସେକେଣ୍ଡ ଟାଇମ୍ ଏଇଭଳି କାର୍ଯ୍ୟ କରିଛନ୍ତି ବି କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି। ତ ସେ ଏବେ ପୁରାପୁରି ଜାଣିସାରିଲେଣି ଆପଣ କେମିତିକା ବ୍ୟକ୍ତି, ତ ଏବେ ବି ଆସିଲେ ଆପଣ କ୍ଷମା କରିଦେବେ ବୋଲି ସେ ଭାବିଛନ୍ତି। ସେ ଯାହା ବି ହଉନା କାହିଁକି, ଯଦି ବି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ, ମୋ ତରଫରୁ ମୁଁ ଗୋଟେ କଥା କହୁଛି, ଆପଣ ତାଙ୍କୁ କ୍ଷମା କରିବେ ନାହିଁ। ଯଦି କରୁଛନ୍ତି, ସେ ହୁଏତ ଆପଣଙ୍କ ସହିତ ଆଉ ଥରେ ଧୋକା ଦେଇକି ଆଉ କାହା ସହିତ ପଳେଇବେ। ଏଇଟା ଯାହା ବି ହେବ ଜଣାପଡ଼ୁଛି। ଆଉ ଆପଣ ବାରମ୍ବାର ତାଙ୍କୁ କ୍ଷମା କରିଦେଉଛନ୍ତି ବୋଲି ସେ ବାରମ୍ବାର ହିଁ ଭୁଲ କରୁଛନ୍ତି। ଯଦି ଆପଣ ଷ୍ଟ୍ରଙ୍ଗ ଭାବରେ ରହିବେ, ତେବେ ନିଶ୍ଚିତ ସିଏ ଆପଣଙ୍କୁ ମାନେ ଛାଡ଼ିକି ଆଉ କାହା ସହିତ ଯିବେ ନାହିଁ। କାରଣ ଭାବିବେ, ମୋତେ ପୂର୍ବଥରକ ଏମିତି କରିଥିଲି ବୋଲି ମୋତେ ବହୁତ କଷ୍ଟରେ ସିଏ ମିଳିଛନ୍ତି, ତ ମୁଁ ଆଉ ସେଇ ଭୁଲ କରିବି ନାହିଁ। ତ ଆପଣ ଏଇଥରକ ଯଦି ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରୁହନ୍ତି ବୋଲି, ଆପଣ କଡ଼ା ଭଳିଆ ରହିବେ, ତାଙ୍କ ସହିତ କଡ଼ା ଭଳିଆ ବ୍ୟବହାର କରିବେ। ତାପରେ ସେ ବହୁତ ଶୀଘ୍ର ଯଦି ମାନିଯିବେ, ତାହେଲେ କଥାଟା ବିଗିଡ଼ିଯିବ। ଯଦି ଆପଣ ଡେରିରେ ମାନିବେ ଆଉ ବହୁତ ଜିଦିରେ ରହିବେ, ତେବେ ନିଶ୍ଚିତ ସିଏ ଆପଣଙ୍କର ହେବ ଆଉ ବଦଳିଯିବେ ମଧ୍ୟ, ସେ ବଦଳିଯିବେ ମଧ୍ୟ। ତ ଆପଣ ତାଙ୍କ ଆଗରେ ଏମିତି ବ୍ୟବହାର ଦେଖେଇବେ ଯେମିତିକି ଆପଣଙ୍କର ବି ଇଗୋ ଅଛି, ଆପଣ ବି ତାଙ୍କୁ ଭୁଲ ବୁଝିପାରନ୍ତି, ଆପଣ ବି ଏକୁଟିଆ ତାଙ୍କ ବିନା ରହିପାରନ୍ତି। ତ ଏମିତି କିଛି ତାଙ୍କ ସହିତ ଏମିତି କିଛି କରିବେ, ତାଙ୍କୁ ମାନେ ବହୁତ ଶୀଘ୍ର ମାନେ ମାନିଯିବେନି ତାଙ୍କ କଥାରେ, ତେବେ ସେ ବୁଝିପାରିବେ ତାଙ୍କର ଭୁଲ କେଉଁଠି ଥିଲା ଆଉ ସେ ଆଉ କେବେ ବି ଭୁଲ କରିବେ ନାହିଁ ବୋଲି ଭାବିବେ। କିନ୍ତୁ ଯଦି ସିଏ ଆଗରୁ ଭାବିଥିବେ କି ନାଇଁ, ଆପଣଙ୍କୁ ଆଉ ଛାଡ଼ିବେ ନାହିଁ, ତେବେ ଆପଣଙ୍କ କଥା ଚୁପଚାପ ସହିଯିବେ ଆଉ ଆପଣଙ୍କ ସହିତ ପୁରା ସମୟ ରହିବେ ଆଉ ପୁରା ଜମା ବି ଆଉ ଛାଡ଼ିକି ଯିବେ ନାହିଁ। କିନ୍ତୁ ସେ ଯଦି ତାଙ୍କ ମନରେ ଏମିତି ଅଛି କି ନାଇଁ, ପୁଣି ଆଉ ଥରେ ଧୋକା ଦେବା ପାଇଁ, ତେବେ ଆପଣ ଯେତେ ଯାହା କଲେ ମଧ୍ୟ ଆଉ କିଛି ଦିନ ଭିତରେ ସେ ଆସିଲେ ପୁଣି କିଛି ଦିନ ଭିତରେ ଆପଣଙ୍କ ଠାରୁ ଚାଲିଯିବେ। କିନ୍ତୁ ଯାହା ବି ଜଣାପଡ଼ୁଛି, ହୁଏତ ସେ ଭୁଲ ସେ ଆଉ ଥରେ କରିପାରନ୍ତି। କେତେ ଜଣଙ୍କ କ୍ଷେତ୍ରରେ ଏଗୁଡ଼ା ଜଣାପଡ଼ୁଛି, ସେ ଆଉ ଥରେ ସେଇ ଭୁଲ କରିବେ। ତ ଭଲ ହେବେ ଆପଣ ତାଙ୍କ ମାନେ ନିଜ ଲାଇଫକୁ ନ ଆଣନ୍ତୁ, ଭଲ ହେବ। ଯଦି ସିଚୁଏସନକୁ ଦେଖିକି ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ, ନ ଆଣିବାଟା ବେଟର୍ ହେବ। କାହିଁକି ନା ଧୋକେବାଜଙ୍କ ସହିତ ରହିବା ଅପେକ୍ଷା ନିଜ ଲାଇଫରେ ନିଜେ ଏକୁଟିଆ ରୁହନ୍ତୁ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଉନ୍ନତି ହେବ। ଏଇସବୁ ଚକ୍କରରେ ନ ପଡ଼ିବା ହିଁ ଭଲ ହେବ। କାହିଁକି ନା ଆପଣ ଏମିତି ବି କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ତାଙ୍କ ସହିତ ସେ ବାରମ୍ବାର ଧୋକା ଦେଲେ ମଧ୍ୟ ତାଙ୍କ ସହିତ ରହୁଛନ୍ତି ଆଉ ଜାଣିକି ମଧ୍ୟ ତାଙ୍କ ସହିତ ରହୁଛନ୍ତି। ତ ଏଇଟା କରିବା କ'ଣ ଦରକାର? କାରଣ ତାଙ୍କ ଭୁଲକୁ ଆପଣ କ୍ଷମା କରିପାରନ୍ତି, କିନ୍ତୁ ଭଗବାନ ତ କ୍ଷମା କରିବେ ନାହିଁ ନା। ତ ଭଗବାନ ଯାହାକୁ ଯେଉଁ ରୂପରେ ପଠେଇଛନ୍ତି, ତ ସେଇ କର୍ମ କରିବା ଉଚିତ। ତ ଯଦି ବି କେଉଁ ପୁଅଟା ହଉ କିମ୍ବା ଝିଅଟା ହଉ, ତ ଯଦି କିଛି ଲଭ୍ କାହାକୁ କରୁନାହାନ୍ତି, ତେବେ ବି ତାଙ୍କର ବାହାଘର ହେଉଛି, ତ ତାଙ୍କ ସହିତ ମାନେ କେହି ନା କେହି ରହୁଛନ୍ତି। ତ ଯଦି ବି ଆପଣ ପୁଅ ହେଇଛନ୍ତି, ତ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ କେଉଁଠି ନା କେଉଁଠି ଝିଅ ଥିବେ। ତ ଆପଣ ଏଇ ଚକ୍କରରେ କ'ଣ ପାଇଁ ପଡ଼ୁଛନ୍ତି? ଆପଣ ନିଜ କାର୍ଯ୍ୟ କରନ୍ତୁ, ଆପଣଙ୍କ କର୍ମ କରନ୍ତୁ ଆଉ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ଫ୍ୟାମିଲି ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ ଏବଂ ଭଲ ମଧ୍ୟ ଆପଣଙ୍କର ହେବ। ତ ଆପଣ ଏଇସବୁ ଚକ୍କରରେ କ'ଣ ପାଇଁ ପଡ଼ୁଛନ୍ତି? ନିଜ ଲାଇଫକୁ ବର୍ବାଦ ମଧ୍ୟ କରୁଛନ୍ତି। ତ ଲଭ୍ ନ କରିବା ହିଁ ଭଲ। ଯଦି ବି ଆପଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ କି ଯେଉଁମାନେ ଧୋକାବାଜ ଅଛନ୍ତି, ତ ତାଙ୍କ ସହିତ ନ ରହିବା ହିଁ ଭଲ। ତ ସେମିତିକା ବ୍ୟକ୍ତି ହେଇଥିବେ, ତାଙ୍କ ସହିତ ରହିବେ ଯେଉଁମାନେ ଆପଣଙ୍କୁ ଛାଡ଼ିକି ହିଁ ଯିବେନି, ଆପଣଙ୍କୁ ବିବାହ କରିବେ। ତ ଏଇଭଳି ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା କହୁଛି, ପ୍ରଥମେ ନିଜ କଥା ଭାବନ୍ତୁ। ଆଉ ଯଦି ବି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ତାଙ୍କଠାରୁ ଟିକେ ଦୂରତାରେ ରୁହନ୍ତୁ, ମାନେ ତାଙ୍କର ଏତେ କ୍ଲୋଜ୍ ନ ହେଇଯାଆନ୍ତୁ କି ସିଏ ଆପଣଙ୍କୁ ଛାଡ଼ି ଦେଇ ପଳେଇବ, ଆପଣ ବହୁତ କଷ୍ଟ ପାଇବେ। ତ ନିଜ ଜୀବନକୁ କ'ଣ ପାଇଁ ଆଉ କାହା ପାଇଁ ଖରାପ କରିବେ? ତ ଆପଣଙ୍କର କ୍ୟାରିୟର ଆପଣ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲିକୁ ଦେଖନ୍ତୁ, କାରଣ ବାପା ମାଆଙ୍କ ଠାରୁ ବଳି ଆଉ କେହି ନାହାନ୍ତି। ଆଉ ଆପଣଙ୍କ ପାଇଁ ଜୀବନସାଥୀ ନିଶ୍ଚିତ ଭଗବାନ କେଉଁଠି ନା କେଉଁଠି ରଖିଥିବେ। ଆଉ ଯଦି ବି ଆପଣ ତାଙ୍କୁ ଭଲ ପାଉଛନ୍ତି, ତ ପାଇବା ପାଇଁ ଚାହୁଁଛନ୍ତି, ତ ଏମିତିକା ବ୍ୟକ୍ତି ଯଦି ହେଇଥିବେ, ମାନେ ଆପଣଙ୍କୁ ଛାଡ଼ିକି ନ ଯାଇପାରୁଥିବେ, ଆପଣଙ୍କ ହଁ, ଭୁଲ ତ ସମସ୍ତଙ୍କ ପାଖରେ ହୁଏ। ଯଦି ଥରେ ଭୁଲ କରିଦେଇଛନ୍ତି ସେଇଟା ଅଲଗା କଥା। ଯଦି ଆପଣଙ୍କ ସହିତ ବାରମ୍ବାର ସେ ଭୁଲ କରୁଛନ୍ତି, ତ ତାଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ, ଆପଣ ତାଙ୍କୁ ଆଶା କରନ୍ତୁ ନାହିଁ। କାରଣ ଅନ୍ଧ ଥରେ ବାଡ଼ି ହୋଇଯାଏ, ସବୁବେଳେ ନୁହେଁ। ତ ସିଏ ଥରେ ଭୁଲ କରିଦେଇଛନ୍ତି, ତାପରେ ବାରମ୍ବାର ଭୁଲ କରୁଛନ୍ତି, ତ ଆପଣ ନିଜର ରେସପେକ୍ଟ ନିଜେ ଦିଅନ୍ତୁ ନିଜେ, ଆଉ ତାଙ୍କ ଆଗରେ ଦେଖାନ୍ତୁ ନାହିଁ ଆପଣ କମଜୋର। ଆପଣ ସିଏ ଯଦି ଭୁଲ କରିବେ, ଆପଣ ତାଙ୍କୁ କ୍ଷମା ବାରମ୍ବାର କରିଦେବେ। ତ ନିଜ କଥା ନିଜେ ବୁଝନ୍ତୁ, କାହା କଥା ବୁଝିବା ଦରକାର ନାହିଁ। କେହି ଆପଣଙ୍କ ସହିତ ରହିବେ ନାହିଁ, ହେଲା। ନିଜ କାମ ନିଜେ କରନ୍ତୁ, ନିଜେ ହିଁ ଭଲରେ ରୁହନ୍ତୁ, କାହା କଥା ଭାବିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ମନକୁ ଛୁଇଁଥାଏ ବା ଆପଣଙ୍କ ସହିତ ଯାହା ବି ଘଟୁଛି ଆପଣ ଜାଣିପାରୁଛନ୍ତି ଏ କଥାରୁ, ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ କ'ଣ ଆପଣଙ୍କର ଜାଣିବାର ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଥିଲେ ତାଙ୍କ ବିଷୟରେ ଜାଣିବା କି ଆପଣ ଯାହାକୁ ଏତେ ଭଲ ପାଉଥିଲେ, 24 ଘଣ୍ଟା ଯାହା କଥା ଭାବୁଛନ୍ତି, ତ ସିଏ କ'ଣ ଆପଣଙ୍କ କଥା ସେମିତି ଭାବୁଛନ୍ତି? ଆପଣଙ୍କ କଥା ସେତିକି ମନେ ପକାଉଛନ୍ତି? ଆପଣଙ୍କୁ ସେତିକି ସେ ଭଲ ପାଉଛନ୍ତି? ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ବହୁତ କିଛି ବଦଳାଇବା ପାଇଁ ଚାହୁଁଛନ୍ତି। ମାନେ ଆପଣଙ୍କ ଠାରୁ ହୁଏତ ସେ ଦୂରେଇ ଯାଇଛନ୍ତି, କଥାବାର୍ତ୍ତା ହୁଏତ ବନ୍ଦ କରିଦେଇଛନ୍ତି। ତ ଲୋକମାନେ ତାଙ୍କୁ ଯାହା ଯେତେ କହିଲେ ମଧ୍ୟ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ତାଙ୍କୁ ଯାହା କହିଲେ ମଧ୍ୟ, ସେ ଆପଣଙ୍କର ସାଥ କେବେ ବି ଛାଡ଼ିବେ ନାହିଁ ବୋଲି ଭାବିଥିଲେ ଆଉ ଛାଡ଼ିବେ ନାହିଁ ମଧ୍ୟ। ଆଉ ଏମିତି ବି ହୋଇପାରେ ଆପଣଙ୍କ ସହିତ ଦୂରେଇ ଯାଇଛନ୍ତି, ଆପଣଙ୍କର କାଷ୍ଟ ପ୍ରୋବ୍ଲେମ୍ ହୋଇପାରେ କିମ୍ବା ଆପଣଙ୍କର ଏଜ୍ ଡିଫରେନ୍ସ ହେଇଛି ବୋଲି ସେ ଦୂରେଇ ଯାଇଛନ୍ତି, କିମ୍ବା ଆପଣଙ୍କର ତାଙ୍କ ଫ୍ୟାମିଲିରେ କେହି ରାଜି ନଥାନ୍ତି ଆପଣଙ୍କ ସହିତ ମାନେ ବିବାହ ହଉ କିମ୍ବା ଆପଣଙ୍କ ସହିତ ରୁହନ୍ତୁ ବୋଲି, ସେ ସେଥିପାଇଁ ଦୂରେଇ ଯାଇଛନ୍ତି। କିଛି ଗୋଟେ ପ୍ରୋବ୍ଲେମ୍ ତାଙ୍କ ସହିତ ହେଇଛି, ତାଙ୍କ ଫ୍ୟାମିଲି ଇସ୍ୟୁ ହଉ କି କିଛି ବି ଇସ୍ୟୁ ହଉ, ତାଙ୍କ ସହିତ ସେ ଦୂରେଇ ଯାଇଛନ୍ତି। ମାନେ ମାନେ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ସେ ଆପଣଙ୍କ କଥା ବହୁତ ଭାବୁଛନ୍ତି, କାହିଁକିନା ସେ କେବେ ଚାହାନ୍ତି ନାହିଁ କି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ, କାହିଁକିନା ସେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି ଆପଣ କେମିତିକା ବ୍ୟକ୍ତି। ତ ଆପଣ ବହୁତ ଭଲ ବ୍ୟକ୍ତି। ତ ଆପଣଙ୍କ ଠାରୁ ସେ କେବେ ବି ଦୂରେଇ ଯିବା ପାଇଁ ଚାହୁଁନାହାନ୍ତି, ଚାହିଁବେ ନାହିଁ। ଆଉ ଏମିତି ବି ଚାହୁଁଛନ୍ତି, ଯଦି ବି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି, ଦୂରେଇ ଯାଇଛନ୍ତି, ତ ଫ୍ୟାମିଲି ସହିତ ସେ ଲଢ଼ିବା ପାଇଁ ବି ମଧ୍ୟ ତେୟାର ହେଇକି ଅଛନ୍ତି, ପ୍ରସ୍ତୁତ ହେଇଯାଇଛନ୍ତି। ତ ତାଙ୍କ ସହିତ ମଧ୍ୟ ମାନେ ଝଗଡ଼ା ମଧ୍ୟ ଏପର୍ଯ୍ୟନ୍ତ କରୁଛନ୍ତି, ଫ୍ୟାମିଲିରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ନିଶ୍ଚିତ ସେ ଆପଣଙ୍କ ପାଖକୁ ଫେରି ଆସିବେ, କାରଣ ତାଙ୍କ ମନ ବହୁତ ସଚ୍ଚା ଅଛି ଆଉ ହୃଦୟରେ ସଚ୍ଚା ଭଲ ପାଇବା ଆପଣଙ୍କ ପ୍ରତି ଅଛି। ସେ କେବେ ବି ଆପଣଙ୍କୁ ଛାଡ଼ି ଯାଇପାରିବେ ନାହିଁ। ଆଉ ଏମିତି ବି ହେଇପାରେ, ଆପଣ ବିବାହିତ ବ୍ୟକ୍ତି ଅଟନ୍ତି, ଆପଣଙ୍କର ସନ୍ତାନ ମଧ୍ୟ ଅଛି, କିନ୍ତୁ ଲୋକଙ୍କ କଥାରେ ଏବଂ ଆପଣଙ୍କର ଫ୍ୟାମିଲି ଇସ୍ୟୁରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ସିଏ ଏବେ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ସମସ୍ତଙ୍କ ସହିତ, ଆଉ କିଛି ବି ମାନେ ନିୟମ କାନୁନକୁ ସେ ବଦଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାହିଁକିନା ସେ ଆପଣଙ୍କୁ କେବେ ବି ଛାଡ଼ିପାରିବେ ନାହିଁ, କେବେ ବି ଛାଡ଼ିବେ ନାହିଁ। ତ ଆପଣଙ୍କ ପାଖକୁ ନିଶ୍ଚିତ ଫେରି ଆସିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ସେ ପଳେଇ ଯାଇଛନ୍ତି, ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ ଏଥିପାଇଁ, କାରଣ ସିଏ ଆପଣଙ୍କୁ ସତରେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି। ସେ କେବେ ବି ଆପଣଙ୍କୁ ଧୋକା ଦେବା ପାଇଁ ଚାହିଁନାହାନ୍ତି କି ଚାହିଁବେ ନାହିଁ। ଆଉ ସେ ଜାଣିଛନ୍ତି ଆପଣ କେମିତିକା ଆଉ ତାଙ୍କର ଭଲ ପାଇବା କେମିତିକା। ଆଉ ତାଙ୍କର ଗୋଟିଏ ସଂକଳ୍ପ, ଯାହାକୁ ବିବାହ କରିଛି ତାଙ୍କରି ସହିତ ରହିବି, ଆଉ ଗୋଟିଏ ସଂକଳ୍ପ, ଯାହାକୁ ମୁଁ ଭଲ ପାଉଛି ତାଙ୍କରି ସହିତ ରହିବି। ନିଶ୍ଚିତ ସେ ଆପଣଙ୍କ ପାଖକୁ ଫେରି ଆସିବେ। ଆଉ ମୁଁ ଏଇଠି ସେଇମାନଙ୍କ କଥା କହୁଛି ଯେଉଁମାନଙ୍କର ଜୀବନସାଥୀଙ୍କର ପ୍ରଥମ ଅକ୍ଷର A B D I S R M L N ଏଇମାନଙ୍କର ହେଇଥିବ ପ୍ରଥମ ଅକ୍ଷର। ତ ସେଇମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ ଚାହୁଁଛନ୍ତି ମଧ୍ୟ। ନିଶ୍ଚିତ ସେ ଆପଣଙ୍କ ପାଖକୁ ଫେରି ଆସିବେ। ଆପଣଙ୍କ ପାଇଁ କିଛି ଗୋଟେ ଆକ୍ସନ୍ ନେବେ, ନିଜକୁ ବଦଳାଇବେ, ସବୁକିଛି ବଦଳାଇବେ। ଏମିତି ବି ହୋଇପାରେ ଆପଣଙ୍କ ଠାରୁ ସେ ଦୂରେଇ ଚାଲି ଯାଇଛନ୍ତି, ଏମିତି ବି ହୋଇପାରେ ଆପଣଙ୍କର ତାଙ୍କର କେସ୍ ଚାଲିଥାଇପାରେ। ତ ସେ ନିଜକୁ ବଦଳାଇବେ ଏବଂ ପ୍ରୁଭ୍ କରିବେ କି ଆପଣ ବହୁତ ଭଲ ଆଉ ଆପଣଙ୍କ ବିନା ସେ ରହିପାରିବେ ନାହିଁ ଏବଂ ଫ୍ୟାମିଲି ଇସ୍ୟୁ ଯାହା ଅଛି ତାକୁ ସବୁ ସର୍ଟ ଆଉଟ୍ କରିବେ। ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ସହିତ ସେଇଆ ହିଁ ହେବ। ସେ ନିଜକୁ ବଦଳାଇ ଦେବେ ଆଉ ଆପଣଙ୍କ ପାଇଁ ଯେଉଁଟା ଠିକ୍ ହେବ ଡିସିସନ୍, ସେଇଟା ହିଁ ଆପଣଙ୍କ ପାଇଁ ସେ ନେବେ। ଆଉ ସେ ପଜିଟିଭରେ ଅଛନ୍ତି ଆଉ ସେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଫେରି ଆସିବେ। ଯାହା ବି କିଛି ମାନେ ତାଙ୍କ ସହିତ ହେଇଛି, ତ ସେଇଟାକୁ ପଛରେ ପକେଇକି ଆପଣଙ୍କ ସହିତ ଫେରି ଆସିବେ, ଆପଣଙ୍କ ପାଖରେ ରହିବେ, ଆପଣଙ୍କ ସହିତ ସାରା ଜୀବନ ମଧ୍ୟ ରହିବେ, କାହିଁକିନା ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ବିବାହ କରିନାହାନ୍ତି, ବିବାହରେ ତାଙ୍କର କିଛି ଗୋଟେ ଅସୁବିଧା ଆସୁଛି, ତାଙ୍କର ଫ୍ୟାମିଲି ଇସ୍ୟୁ ରହୁଛି ତାଙ୍କ ଜୀବନସାଥୀଙ୍କର, କିମ୍ବା ଲୋକ ତାଙ୍କୁ କିଛି ହଇରାଣ କରୁଛନ୍ତି, ଆପଣଙ୍କ ସହିତ ନ ମିଶିବା ପାଇଁ କହୁଛନ୍ତି, ତ ଯାହା ବି କିଛି ହେଉନା କାହିଁକି, ଆପଣଙ୍କ ଠାରୁ ଯଦି ବି ଦୂରେଇ ଯାଇଛନ୍ତି ଫ୍ୟାମିଲି ଇସ୍ୟୁ ପାଇଁ, ତ ସିଏ ବହୁତ କିଛି ଚେଷ୍ଟା କରିସାରିଲେଣି ତାଙ୍କ ଫ୍ୟାମିଲିକୁ ବୁଝେଇବା ପାଇଁ ଆଉ ସେମାନେ ବୁଝୁନାହାନ୍ତି। ତ ସିଏ ନିଜକୁ ଚେଞ୍ଜ କରିବା ପାଇଁ ଭାବୁଛନ୍ତି। ମାନେ ଫ୍ୟାମିଲି ତାଙ୍କୁ ଯଦି ସପୋର୍ଟ ଦେଉନାହାନ୍ତି, ତାଙ୍କ କଥା ବୁଝୁନାହାନ୍ତି, ବୁଝେଇକି ସେ ଟାଇମ୍ ୱେଷ୍ଟ କରିଦେଇଛନ୍ତି, ତ ସେ ନିଜେ ବି ଏବେ ଆଉ ବଦଳିବେ ନାହିଁ। ତାଙ୍କ ଜିଦିରେ ସେ ପୁରା ଅଟଳ ରହିବେ। ଆପଣଙ୍କ ପାଖକୁ ସେ ଆସିବା କଥା ଆସିବେ, ଆପଣଙ୍କ ସାଙ୍ଗରେ ରହିବା କଥା ରହିବେ। ଆପଣଙ୍କ ମାନେ ଫ୍ୟାମିଲିଙ୍କ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି ସିଏ ଆପଣଙ୍କ ପାଖକୁ ଖାସ୍ ଆସିବା ପାଇଁ, ଆପଣଙ୍କ ସହିତ ରହିବା ପାଇଁ। ଆଉ ନିଜ ପାଇଁ କ'ଣ ଡିସିସନ୍ ନେବାର ଅଛି, ସେ ନିଜେ ହିଁ ଏବେ ନେବେ ଆଉ କାହା କଥା ଶୁଣିବେ ନାହିଁ। କାରଣ ତାଙ୍କର ପୂର୍ବରୁ ମାନେ ଗୋଟେ ଆଶା ଥିଲା କି ତାଙ୍କର ଫ୍ୟାମିଲି ତାଙ୍କୁ ସପୋର୍ଟ କରିବେ, ତାଙ୍କର ଫ୍ୟାମିଲି ତାଙ୍କୁ ମାନେ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଆପଣ ତାଙ୍କର ଖୁସି ପାଇଁ ଫ୍ୟାମିଲି ସବୁ କିଛି କରିବେ, କିନ୍ତୁ ତାଙ୍କ ଫ୍ୟାମିଲି ତାଙ୍କ ପାଇଁ କିଛି ବି କରିଲେ ନାହିଁ। ତ ଅସୁବିଧା ଯେହେତୁ ହେଲା, ସିଏ ଏବେ ନିଜକୁ ଆଉ ଚେଞ୍ଜ କରିବେ ନାହିଁ। ତ ସେଇଭଳି ଭାବରେ ରହିବେ ଯାହାକି ଆପଣଙ୍କୁ ପାଇବା ପାଇଁ କରିବା ଉଚିତ। ନିଶ୍ଚିତ ଆପଣଙ୍କୁ ପାଇବା ପାଇଁ ସବୁକିଛି କରିବେ, ଆପଣଙ୍କୁ ପାଇବା ପାଇଁ ଭଲ ଡିସିସନ୍ ମଧ୍ୟ ନେବେ, ଆପଣଙ୍କ ସହିତ ରହିବେ ମଧ୍ୟ। ଆଉ ସିଏ ବି ତାଙ୍କର ଫ୍ୟାମିଲିକୁ ବହୁତ ବୁଝିବା ପାଇଁ ଚେଷ୍ଟା କରିସାରିଲେଣି, କିନ୍ତୁ ସେମାନେ ମାନୁନାହାନ୍ତି। ତ ସିଏ ଏବେ ଭାବୁଛନ୍ତି, ମୁଁ କାନ୍ଦିବା ଅପେକ୍ଷା ନିଜର ଡିସିସନ୍ ଗୋଟେ ଭଲ କିନା ନେବି, ନିଜ ଲାଇଫକୁ ଏବେ ଦେଖିବି, ତ କାହାକୁ ଏତେ ଭାବିବି ନାହିଁ।
କାହିଁକି ନା ସେ ବହୁତ କଷ୍ଟ ପାଇସାରିଲେଣି, ନିଜ ଖୁସିକୁ ଫ୍ୟାମିଲି ପାଇଁ ତଳିତଳାନ୍ତ କରିଦେଇଥିଲେ, ମାନେ ଆପଣଙ୍କୁ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲେ, ଆପଣଙ୍କ ଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ସେ ଭାବୁଛନ୍ତି, ନା, ମୋ ପାଇଁ ତ କେହି ବି ନାହାନ୍ତି, ତ ମୁଁ କାହିଁ କାହା ପାଇଁ ରହିବି? ଫ୍ୟାମିଲି ମୋ ପାଇଁ ଯଦି ହେଉନାହାନ୍ତି, ମୁଁ କାହିଁ କାହା ପାଇଁ ହେବି? ତ ମୋର ମାନେ ଜୀବନ ସାରା ମୁଁ ଯଦି ଦୁଃଖ ପାଇବି, ମୋ ଫ୍ୟାମିଲି ତ ମୋ କଥା ଭାବୁନାହାନ୍ତି, ମୋ ଖୁସି କଥା ଭାବୁନାହାନ୍ତି, ତ ମୁଁ ନିଜ ପାଇଁ ତ କିଛି ଗୋଟେ ଡିସିସନ୍ ନେବା ଦରକାର। ତ ସେ ଡିସିସନ୍ ନେବେ, କାହିଁକି ନା ଜୀବନ ସାରା କାନ୍ଦିବା ଅପେକ୍ଷା ଗୋଟିଏ ଥର ଜୀବନ ପାଇଁ କିଛି ଗୋଟେ ଡିସିସନ୍ ନେବାକୁ ସେ ଯାଉଛନ୍ତି ଏବେ। ଆଉ ସେ ଡିସିସନ୍ରେ ମଧ୍ୟ ସଫଳତା ହେବେ, ସଫଳତା ପାଇବେ, କାହିଁକି ନା ତାଙ୍କ ଫ୍ୟାମିଲି ତାଙ୍କର ଖୁସି ଦେଖୁନାହାନ୍ତି, ତାଙ୍କ ଖୁସି ପାଇଁ କିଛି ବି କରୁନାହାନ୍ତି। ସିଏ ଫ୍ୟାମିଲି ପାଇଁ ବହୁତ କିଛି କରିଦେଇଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଯେହେତୁ ବୁଝୁନାହାନ୍ତି, ତାଙ୍କ ଖୁସି ଦେଖୁନାହାନ୍ତି, ତ ସିଏ ଏବେ ନିଜକୁ ବଦଳାଉଛନ୍ତି ଆଉ ନିଜର ଜୀବନ ପାଇଁ କିଛି ଗୋଟେ ଡିସିସନ୍ ନେବାକୁ ଯାଉଛନ୍ତି ଆଉ ଯିବେ ମଧ୍ୟ। ଆଉ ଆପଣଙ୍କର ଜୀବନ ସାଥୀ ବହୁତ ପଜିଟିଭ୍ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କର ସମ୍ପର୍କକୁ ନେଇକି। ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ସେ ବହୁତ ପଜିଟିଭ୍ ଅଛନ୍ତି ଆପଣଙ୍କୁ ନେଇକି। ତ ସେ ଏମିତି ବି ଭାବୁଛନ୍ତି, ସବୁବେଳେ ଛୋଟମାନେ ଭୁଲ ନଥାନ୍ତି, ବଡ଼ମାନେ ବି କିଛି ଭୁଲ କରିଥାନ୍ତି, ଛୋଟମାନଙ୍କ ପ୍ରତି ଅନ୍ୟାୟ ମଧ୍ୟ କରୁଛନ୍ତି। ଆଉ ଲୋକମାନେ ବି ସେଇ ବଡ଼ମାନଙ୍କୁ ସପୋର୍ଟ ଦେଉଛନ୍ତି, କାହିଁକି ନା ଏମିତି ବି ଛୋଟମାନଙ୍କୁ ବୁଝାଉଛନ୍ତି କି ବଡ଼ମାନଙ୍କ ସହିତ ଏମିତି କରିବା କଥା ନୁହଁ, ବଡ଼ମାନେ ଠିକ୍ ଡିସିସନ୍ ନେଉଛନ୍ତି। କିନ୍ତୁ ବଡ଼ମାନେ ବହୁତ କିଛି ମାନେ ବୁଝି ବି ପାରୁନାହାନ୍ତି କି ଛୋଟମାନଙ୍କୁ କେମିତି ସ୍ନେହ ଆଦର କରିବା କଥା, ତାଙ୍କର ମାନେ ବୁଝିବା କଥା, ତାଙ୍କର ଖୁସିଟାକୁ ବୁଝିବା କଥା, ସେ କଥା ବୁଝୁନାହାନ୍ତି। ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନେଇକି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ପାଇଁ କିଛି ଗୋଟେ ଭାବିଛନ୍ତି, ଆପଣଙ୍କ ପାଇଁ ଡିସିସନ୍ ମଧ୍ୟ ନେବେ, କାହିଁକି ନା ବହୁତ କିଛି ତାଙ୍କ ଜୀବନରେ ସେ ସହି ସାରିଲେଣି। ଆଉ ଏମିତି ବି ଦେଖାଦେଉଛି ତାଙ୍କ ଜୀବନରେ କ୍ୟାରିୟରକୁ ନେଇ ହେଉ କିମ୍ବା ତାଙ୍କର ଜୀବନସାଥୀଙ୍କୁ ନେଇ ହେଉ, ତାଙ୍କର କିଛି ଗୋଟେ ଡିସିସନ୍ ଏମିତି ପଜିଟିଭ୍ ମୌକା ତାଙ୍କ ପାଇଁ ବହୁତ କିଛି ଆସିଛି, କିନ୍ତୁ ସିଏ ତାଙ୍କ ଫ୍ୟାମିଲି ପାଇଁ ସବୁ କିଛି ମୌକାକୁ ହାତଛଡ଼ା କରିଦେଇଛନ୍ତି। ତ ଏବେ ସେ ଚାହୁଁନାହାନ୍ତି ଆଉ ଫ୍ୟାମିଲିଙ୍କ ପାଇଁ ତାଙ୍କ ଜୀବନକୁ ବର୍ବାଦ କରିବା ପାଇଁ, କାହିଁକି ନା ଫ୍ୟାମିଲିଙ୍କ ପାଇଁ ସେ ଯେତିକି ଛାଡ଼ିଛନ୍ତି ନା, ଫ୍ୟାମିଲି କିନ୍ତୁ ତାଙ୍କ ଆଗରେ ସବୁବେଳେ ତାଙ୍କର ଇଜ୍ଜତକୁ, ତାଙ୍କର ସମ୍ମାନକୁ, ତାଙ୍କର ଲୋକ କ'ଣ କହିବେ, ମାନେ ତାଙ୍କର ଫ୍ୟାମିଲିର ଖୁସି ତାଙ୍କ ଉପରେ ସବୁବେଳେ ଲଦି ଦେଇଛନ୍ତି। ତ ସେ ଯଦି ବି ଫ୍ୟାମିଲି ପାଇଁ କିଛି କରିଛନ୍ତି, ଜୀବନ ସାରା ତାଙ୍କୁ କ'ଣ ମିଳିଛି? କିଛି ତ ମିଳିନାହିଁ ନା। ତ ତାଙ୍କୁ ଦୁଃଖ ହିଁ ମିଳିଛି। ଆଉ ଫ୍ୟାମିଲି ପାଇଁ ସେ ମାନେ ବହୁତ ଥର କିଛି ସହି ଯାଇଛନ୍ତି। ଆଉ ଫ୍ୟାମିଲି ମେମ୍ବର ମଧ୍ୟ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଏଇ କାର୍ଯ୍ୟ କରିବା ପାଇଁ, ସେଇ କାର୍ଯ୍ୟ କରିବା ପାଇଁ, ସିଏ ମଧ୍ୟ କରିଛନ୍ତି। କିନ୍ତୁ ଏବେ ସେ ଷ୍ଟ୍ରଙ୍ଗ ଭାବରେ ଭାବୁଛନ୍ତି, ନାଇଁ, ଫ୍ୟାମିଲି ଗୋଟିଏ ପଟେ ଥାଉ, ମୋ ଜୀବନ ଗୋଟିଏ ପଟେ ଥାଉ, ତ ମୁଁ ଯଦି କିଛି କରିବି ନିଶ୍ଚିତ ଏବେ ହିଁ କରିବି, ଆଉ ସେ କଥା ଭାବିବି ନାହିଁ। ଆଉ ଆପଣଙ୍କ ପାଇଁ ଗୋଟେ ଭଲ ଡିସିସନ୍ ନେଉଛନ୍ତି, ତ ସେଇଟା ତାଙ୍କ ପାଇଁ ଭଲ ହେବ, ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ଆପଣ ତାଙ୍କର ରିଲେଟିଭ୍ ହେଇଛନ୍ତି, ଆପଣଙ୍କ ଫ୍ୟାମିଲି ମଧ୍ୟ ତାଙ୍କୁ ସପୋର୍ଟ କରୁନାହାନ୍ତି, ତ ସିଏ ଆପଣଙ୍କ ଫ୍ୟାମିଲିକୁ ବି ମଧ୍ୟ ବୁଝେଇଛନ୍ତି। ସେ ଆପଣଙ୍କ ଫ୍ୟାମିଲି ଯଦି ବୁଝିନାହାନ୍ତି ବି, ସିଏ ବି ଆପଣଙ୍କ ଫ୍ୟାମିଲିକୁ ଆଉ ମାନେ ବୁଝେଇବେ ନାହିଁ। ତ କିଛି ଗୋଟେ ଭଲ ଡିସିସନ୍ ନେବେ, ଯାହାକି ଆପଣଙ୍କ ପାଇଁ ଭଲ ହେବ, ତାଙ୍କ ପାଇଁ ଭଲ ହେବ, ସେଇ କଥା ସେ ଭାବୁଛନ୍ତି। ଆଉ ଷ୍ଟ୍ରଙ୍ଗ ଏନର୍ଜି ସେ ଅଛନ୍ତି, ତ ଷ୍ଟ୍ରଙ୍ଗ ଭାବରେ ସେ ଅଛନ୍ତି। ସେ ଆଉ କାହା କଥା ଶୁଣିବେ ନାହିଁ, ସେ ନିଜ ପାଇଁ ଭାବିବେ, ନିଜ ପାଇଁ ଆପଣଙ୍କ ସହିତ ଯାହା କରିବା କଥା କରିବେ, ଆପଣଙ୍କ ସହିତ ରହିବା କଥା ସେ ଭାବିଛନ୍ତି ମାନେ ଆପଣଙ୍କ ସହିତ ରହିବେ। ତ ଦର୍ଶକ ବନ୍ଧୁ, ଏଇସବୁ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ।